ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଖବର ନେଇ ଆମେ ଆସିଥାଉ କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଭିକାରୀ ଧଳଙ୍କ ଜୀବନୀ କଥା। ମେ ମାସ କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସଞ୍ଜୟ ଭଟ୍ଟ। ଏ ସପ୍ତାହର କବିତାର କବି ହେଲେ ରମାକାନ୍ତ ଗୋଛାୟତ। କବିତା ହିଁ ଜୀବନ, ଜୀବନ ହିଁ କବିତା, ଏହି କଥାକୁ ନେଇ ନିଜ ଜୀବନ ସହିତ ବିତେଇଛନ୍ତି କବି ଭିକାରୀ ଧଳ। ପ୍ରଥମ କବିତା ପୁସ୍ତକ ସମୟର ସ୍ୱର ପାଠକ ମହଲରେ ବେଶ୍ ସଫଳତା ପାଇଥିଲା। ଲେଖକ ସାହିତ୍ୟ କର୍ମକୁ ଦେହ, ମନ ଓ ପ୍ରାଣରେ ଆବୋରି ରଖିଛନ୍ତି। ଆଜିର ଆଳାପର ଅତିଥି ହେଲେ କବି, ପ୍ରକାଶକ, ସମ୍ପାଦକ ଭିକାରୀ ଧଳ।
ପ୍ରଥମେ ମୋର ବିଶ୍ୱାସ ହେଲାନି, ପ୍ରଥମେ ମୋର ବିଶ୍ୱାସ ହେଲାନି। ଝିଅଟିର ଢଙ୍ଗ ଢାଙ୍ଗ କେମିତି ନିଆରା ନିଆରା ଲାଗିଲା। ହସିବାରେ ଗୁଡ଼ାଏ ଖାଦ ପୂରେଇ ସେ ଯେମିତି ବିଞ୍ଚି ଦେଉଥିଲା ଲୋକଙ୍କ ସାମ୍ନାରେ, କଥାରେ ସେମିତି ଅଧାରୁ ଅଧିକ ମିଛ ଭାସି ଆସୁଥିଲା ତା ମୁହଁରୁ।
ସମସାମୟିକ ସାହିତ୍ୟ କ୍ଷେତ୍ରରେ ଜଣେ ପ୍ରତିଭାବାନ ସାହିତ୍ୟ ସ୍ରଷ୍ଟା ହେଲେ କବି ଭିକାରୀ ଧଳ।
କବିତା ଲେଖା ତ ପିଲାଦିନୁ ସେଟାକୁ କହିଲେ ଚଳେ, ମୁଁ ଜନ୍ମଗତ ସମ୍ପର୍କ ଭାବରେ ଧରିକି ଆସିଥିଲି ବୋଲି ଭାବିବେ। ତେବେ ପ୍ରକାଶିତ ହେଲା ବେଳକୁ ସେଟା 75 76 ମସିହା ହେଇଯାଇଥିଲା। ଆଉ ସବୁବେଳେ କିଛି ଗୋଟେ ଲେଖିବା, କିଛି ଗୋଟେ କରିବା, ଏସବୁ ମାନସିକତା ଭିତରେ ଭାରି ସୃଜନଶୀଳତାର ଯେଉଁ ପରିପ୍ରକାଶ ନ ହୋଇପାରିବାର କଷ୍ଟ ମୁଁ ପ୍ରାୟ ଭୋଗ କରୁଥିଲି। କିନ୍ତୁ ଯେଉଁଦିନ ମୁଁ ପ୍ରଥମ କବିତାଟିଏ ଲେଖିଲି, ସେଇଦିନ ମୁଁ ଭାବିଲି ଯେ ମୋ ଭିତରେ ଥିବା ଗୋଟେ କୌଣସି ଗୋଟେ ବିରାଟ ବଡ଼ ଶକ୍ତି ଯେମିତି ବାହାରକୁ ବାହାରି ଆସିଲା ଏବଂ ଭିତରେ ଥିବା ବଡ଼ ଉତ୍କଣ୍ଠା ଯେମିତି ମୋର ମାନେ ସଫଳତା ସହିତ ଆସିଲା। ତେଣୁ 75 76 ମସିହା ବେଳକୁ ମୁଁ ପ୍ରାୟତଃ ପ୍ରକାଶିତ କବି ହିସାବରେ କବିତାକୁ ଆସିଲି।
ସମସାମୟିକ ଘଟଣା ଓ ଜୀବନଧାରାକୁ ନେଇ ନିଜର ନିଚ୍ଛକ ମୁକ୍ତ ବିଚାରବୋଧ ସମ୍ବଳିତ ଅନୁଶୀଳନ ଓ ମଣିଷର ପ୍ରାତ୍ୟହିକ ଚେତନା ଚିନ୍ତନକୁ ରୁଦ୍ଧିମନ୍ତ କରିବା ଭଳି ଉପାଦାନମାନଙ୍କର ନିବିଡ଼ ଆଲୋଚନା କବିଙ୍କ କବିତାରେ ଦେଖିବାକୁ ମିଳେ।
ଏ କବିତା 75 76 ମସିହାରେ ଲେଖିଲା ବେଳକୁ ସେତେବେଳେ ବହୁତ କମ୍ ବହି ବାହାରୁଥାଏ, ଅନେକ କମ୍ କବି ମଧ୍ୟ, ଏତେ ପରିମାଣରେ କବି ସେତେବେଳେ ନଥିଲେ। ସେ ହାତ ଗଣତି କବି ଆମେ ଭୁବନେଶ୍ୱରରେ କେତେ ଜଣ ଥାଉ। ଆଚ୍ଛା, ତା ଭିତରେ କବିତା ଗୁଡ଼ିକ ଯେମିତି ବାହାରିଗଲା, ହେଇଗଲା 100 200 କବିତା, ତା ବହି କରିବା ପାଇଁ ଇଚ୍ଛା ହେଲା। ଇଚ୍ଛା କରିବା ଭିତରେ, ବହି କରିବା ପାଇଁ ଇଚ୍ଛା ହେବା ଭିତରେ ସେ ଏମିତି ଅନେକ ସମସାମୟିକ ବନ୍ଧୁମାନଙ୍କର ବହି ବାହାରୁଥାଏ। ତେଣୁ ମୁଁ ସେତେବେଳକୁ ବହିଟା କରିବା ପାଇଁ ଗୋଟେ ପାଣ୍ଡୁଲିପି 80 81 ମସିହା ବେଳେ ତିଆରି କଲି, ସେ ସମୟର ସ୍ୱର ବୋଲି ତାର ନାଁ ଦେଇକିରି। ଆଉ ସେ ସୁବିଧା ସୁଯୋଗ ହେଲାନି ପ୍ରକାଶ ପାଇବା ପାଇଁ। ତେଣୁ ସେ ପ୍ରକାଶ ପାଇଲା ବେଳକୁ ଯଦିଓ 85 86 ମସିହା ହେଇଗଲା, ମୁଁ ଭାବୁଛି 1/1/86ରେ ବୋଧେ ସେଇଟା ଆତ୍ମପ୍ରକାଶ କଲା। ଆଉ ସେ ବହିଟା ଛାପିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ବହି ଏତେ ପରିମାଣରେ ମୋର ବିକ୍ରି ହେଇଥିଲା, 2 3 ଥର ସେ ଏଡ଼ିସନ୍ ହେଲା। 3 ଥର ଭିତରେ 2600 ଖଣ୍ଡ ବହି ସେ ଛପା ହେଇଛି। ସେ ବହିଟି ମୋତେ ଗୋଟେ କବିପଣ ପ୍ରାପ୍ତି ହେବାର ସୁଯୋଗ ହିଁ ଦେଲା। ଆଉ ସେ ବହିର ନାଁ ଥିଲା ସମୟର ସ୍ୱର ଏବଂ ସେ ବହିଟିକି ଅନେକ ଲୋକ ଆପ୍ରିସିଏଟ୍ କରିଥିଲେ।
ପ୍ରଥମ କବିତା ପୁସ୍ତକ ସମୟର ସ୍ୱର ପାଠକମାନଙ୍କର ପ୍ରିୟ ହୋଇପାରିଥିଲା। କିଶୋର ଅବସ୍ଥାରୁ ସାହିତ୍ୟ ପ୍ରତି ରୁଚି ରଖିଥିବା ତତ୍ସହିତ ସାହିତ୍ୟ କର୍ମକୁ ଦେହ, ମନ ଓ ପ୍ରାଣରେ ଆବୋରି ରଖିଛନ୍ତି କବି।
ମନ ଭିତରେ ଥାଏ ଯେ କବିତାକୁ ନେଇ ଗୋଟେ ପତ୍ରିକା କରିବି। ସେଇ ସମୟ ଯେତେବେଳେ ସୁରେଶ ବଳବନ୍ତରାୟ ମୁଁ ଯେତେବେଳେ ଏକାଠି ହେଇଗଲୁ, ବେଶୀ ଦୁଇ ଜଣ ଏକାଠି ହେଇଗଲୁ, ସେତେବେଳେ ମୋର ସେ ପତ୍ରିକା କରିବାର ମନଟା ବେଶୀ ଚେଇଁ ଉଠିଲା। ମୁଁ ସେଠି ତାକୁ ସବୁବେଳେ କହିଲି, ମୁଁ କହିଲି, ସୁରେଶ, ଗୋଟେ କବିତା ପତ୍ରିକା କରିବା, କବିତା ପତ୍ରିକା କରିବା। ସେ କଥା ଯେ ପ୍ରଫେସର ମାନେ ଏବେ ବିଜେପି କଲେଜର ଅଧ୍ୟକ୍ଷ ପ୍ରସନ୍ନ କୁମାର ମହାନ୍ତି, ସେ ମହାଶୟ ମଧ୍ୟ ସେତେବେଳେ ବିଜେପି କଲେଜରେ ଅଧ୍ୟାପକ ଥାଆନ୍ତି। ତାଙ୍କୁ ଯାଇ କହିଲି, ସେ ମୋର ଅତି ଘନିଷ୍ଠ ବନ୍ଧୁ, ମୋତେ ସେ ବହୁତ ଭଲ ପାଆନ୍ତି। ମୁଁ କହିଲି, ଆଜ୍ଞା, ଆପଣ ମୋତେ ଏତେ ଭଲ ପାଉଛନ୍ତି, ବନ୍ଧୁ ହିସାବରେ, ସେ ମୋତେ ଆଉ ଗୋଟେ ସାହାଯ୍ୟ କରୁନାହାନ୍ତି। ଆଉ ସେ ସାହାଯ୍ୟଟି ସେ ପଚାରିବେ, ତାଙ୍କୁ କହିଲି ଯେ ପତ୍ରିକାଟା, କବିତା ପତ୍ରିକା ଟିକେ କରିବା, ଆପଣ ମୋତେ ସାହାଯ୍ୟ ସହଯୋଗ କରିବେ। ତେଣୁ ସେ ରାଜି ହେଲେ। ଆମେ ମିଳିତ ଭାବରେ ଦୁଇ ଜଣ ଯାକ ତାକୁ ସମ୍ପାଦନା କରିବା ପାଇଁ ଆମେ କଥା ହେଲୁ ଏବଂ ଯୋଜନା ପତ୍ରିକା ବାହାରିବାର ଯୋଜନା ଚାଲିଲା। କିନ୍ତୁ ପ୍ରଥମ ସଂଖ୍ୟାଟି ଯେତେବେଳେ ବାହାରିଗଲା ଜୁଲାଇ 1996 ମସିହାରେ, ସେଇଟା ଥିଲା ସମୟର ଶଙ୍ଖନାଦ। ପ୍ରଥମ ସଂଖ୍ୟାଟା ଜୁଲାଇ 96ରେ ବାହାରିଲା। ତାପରେ ପରବର୍ତ୍ତୀ ସଂଖ୍ୟା ଯେତେବେଳେ ବାହାରିଲା, ପୂଜାକୁ ବାହାରିଲା, ସେତେବେଳକୁ ସେ ସମୟର ଶଙ୍ଖନାଦ ନାମ ଟିକେ ପରିବର୍ତ୍ତନ କରିବା ପାଇଁ ପଡ଼ିଲା। ତାର କାରଣ ହେଉଛି, ପରିବର୍ତ୍ତନ କଲାନି ତ ଆଡ଼୍ କରାହେଲା ଗୋଟେ ଆଉ ଗୋଟେ ନାଁ। ଆମେ ସୁରେଶ ବଳବନ୍ତରାୟ, ମୁଁ ଆଉ ପ୍ରସନ୍ନ ସାରେ, ପ୍ରସନ୍ନ ମହାନ୍ତି, ଆମେ ତିନି ଜଣ ଯାକ ଗଲୁ ହରଦାସଙ୍କ ଘରକୁ। ହରପ୍ରସାଦ ଦାସ, ବିଶିଷ୍ଟ କବି, ଯେଉଁ ସାହିତ୍ୟିକ, ତାଙ୍କ ସରକାରୀ ଘରକୁ ଗଲୁ। ଯିବା ଭିତରେ ଏମିତି କଥାବାର୍ତ୍ତା ହେଲା, ପତ୍ରିକା ବାହାର କରିବା କଥା, କେମିତି ବାହାରିବ, କ'ଣ ହେବ, ସବୁ କଥା ଟିକେ ଟିକେ ବୁଝାସୁଝା ପରେ ନାମକରଣ କଥା ପଡ଼ିଲା। ନାମକରଣ କଥା ଭିତରେ କ'ଣ ନାମକରଣ ଦେବା, ଆମେ ସିନା ସମୟର ଶଙ୍ଖନାଦ ଦେଇଛୁ, ଆଉ କ'ଣ ନାଁ ଦେବା? ସେଠୁ ସେ କହିଲେ ଯେ ଗୋଟେ ସେ ତିନି ଚାରି ନାଁ ଦେଲେ, ଚିତ୍ରକଳ୍ପ ଦେଲେ, ଆଉ ଗୋଟେ କ'ଣ ନାଁ ଦେଲେ, ଏମିତି ସବୁ ଦେଲେ। ତାପରେ କହିଲେ, ଆଚ୍ଛା ଗୋଟେ କାମ କରୁନ, ଯେହେତୁ ତୁମର ଯେଉଁ ଆଭିମୁଖ୍ୟ ଅଛି କବିତାକୁ ବିଶ୍ୱବ୍ୟାପୀ କରେଇବ, କବିତାର ପୃଥିବୀ ତିଆରି କରିବ, ତାହେଲେ ତୁମେ କାବ୍ୟ ଲୋକ କରିଦେଉନ, କାବ୍ୟଯୁକ୍ତ ଆଲୋକ ନ କରିକି କାବ୍ୟର ପୃଥିବୀ କରିଦିଅନ୍ତୁ, କାବ୍ୟଲୋକ। ସେ ନାଁଟା ବହୁତ ଭଲ ଲାଗିଲା। ସେଠୁ ଆମେ କହିଲୁ ନାଇଁ ଠିକ୍ ଅଛି, କାବ୍ୟଲୋକ ନାଁ ରହିବ। କିନ୍ତୁ ଆଗରୁ ତ ସମୟର ଶଙ୍ଖନାଦ ନାଁଟା ରହିଯାଇଛି, ତ ତାକୁ କ'ଣ କଲୁ ନା କାବ୍ୟଲୋକ ସମୟର ଶଙ୍ଖନାଦ। ସେ କାବ୍ୟଲୋକ ସମୟର ଶଙ୍ଖନାଦ ହେଇକି ପୂଜା ସଂଖ୍ୟା 96 ବାହାରିଲା। ବାହାରିବା ଭିତରେ ସେଠୁ ସେ ମାଗାଜିନ୍ ବାହାରିଲା ତ ବାହାରିଛି ବାହାରିଛି ସେଇଦିନଠୁ, ଏବଂ ସିଏ ଆଉ ପଛକୁ ଚାହିଁନାହିଁ।
1996ରୁ ପ୍ରକାଶିତ ଓ ସମ୍ପାଦିତ କବିତା ପତ୍ରିକା କାବ୍ୟାଲୋକ ନାମରେ ନିରୁତା କବିତା ପତ୍ରିକାଟିଏ ନିୟମିତ ଭାବେ ପ୍ରକାଶ କରି ଓଡ଼ିଶାର କବି ଓ କବିତା ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ସେ ଆଗାମୀ ସ୍ୱପ୍ନ ଆଉ କ'ଣ? ଏବେ ତ ଆମରି ମୁଁ ଗୋଟେ ସାଧାରଣ ଲୋକ, ସାଧାରଣ ମଣିଷଟିଏ ହେଇ ବହି ସାହିତ୍ୟ କ'ଣ ଜାଣିପାରିଲି, ବହି ତିଆରି କରିବା ଜାଣିପାରିଲି, ପତ୍ରିକା କରିବା ଜାଣିପାରିଲି, ସଭା ସମିତିରେ 5 ଜଣ ସାଙ୍ଗେ ସମାନ ପାଖରେ ବସିକିରି କିଛି କଥା କହିପାରିଲି। ତା ଭିତରେ କ'ଣ କରିହେବ? ଜୀବନୀ ଲେଖିବାର ଅଛି। ଜୀବନରେ ବହୁତ ଘଟଣା, ଦୀର୍ଘ 60 ବର୍ଷ ଭିତରେ ଆମ ଦେଶର ବହୁତ କଥା, ନିଜ ଜାତିର, ଦେଶର, ଗାଁର, ସହରର ଏସବୁ କଥା ବହୁତ କଥା ଅଛି ଲେଖିବା ପାଇଁ, ବହୁତ ମନରେ ଅଛି। ଏଇ କଥା ଗୁଡ଼ା ଲେଖିଲେ ରୋଚକ ହେବ, ଆଉ ଏଗୁଡ଼ା ଲେଖାଯାଇପାରେ, କିଏ ପଢ଼ୁ ନ ପଢ଼ୁ। କାରଣ ଯେତେବେଳେ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ସେଟାକୁ କ'ଣ କିଏ ପଢ଼ିବା ପାଇଁ ସେ ଲେଖିଥିଲେ? ସିଏ ତାଙ୍କ ପ୍ରେମିକା ପାଇଁ ଲେଖିଥିଲେ। ସେମିତି କେବଳ ଲେଖିଥିଲେ ମାଆଙ୍କ ପାଇଁ ଭାଗବତ ଜଗନ୍ନାଥ ଦାସ। କିନ୍ତୁ ଆମେ ଯେଉଁ ଲେଖିଛୁ, ଆମେ କ'ଣ ତାକୁ ଲୋକଙ୍କ ପାଇଁ ଲେଖିଛୁ ନା କାହା ପାଇଁ ଲେଖିଛୁ? ଆମେ ଆମର ଲେଖିଛୁ, ସେଣିକି ଯିଏ ଯାହା ପାଇଲା ପାଇଲା। ତେଣୁ କାମ କରାହେଲା, ପତ୍ରିକାଟେ କରାହେଲା, ସେଇଟା ଗୋଟେ ସଫଳ କାମ କରାହେଲା, ବହିଟେ ଛାପିଲେ ସଫଳ କାମ କରାହେଲା। ତେଣୁ ସ୍ୱପ୍ନ କହିଲେ ଆଉ କ'ଣ ଅଛି? ଯେକୌଣସି ମୁହୂର୍ତ୍ତରେ ଏଣ୍ଡ ହେଇଯିବ, ସେ ସବୁ କାମ ସେଇଠି ରହିଯିବ। କାରଣ ମଣିଷ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଗତି କରୁଛନ୍ତି, ସେ ଗତି କରୁଥିବା ମଣିଷ ଭିତରେ ଆମେ ଆଉ ସେଥିରୁ ବାଦ ଯାଇପାରିବା କି? ତେଣୁ ସେଇଟା ହେଉଛି ସ୍ୱପ୍ନ। ଏ କାବ୍ୟଲୋକଟା ବଞ୍ଚିଥିଲା ଦିନ ପର୍ଯ୍ୟନ୍ତ ବାହାରୁ, ଆଉ ଟିକେ ଭଲ ହେଇକି ବାହାରୁ।
ସମୟର ସ୍ୱର, ଏକା ଏକା ସବୁଦିନ, ସମୟ ଭଲ ନାହିଁ, ପକ୍ଷୀର ସକାଳ ଗୀତ, ଦେଖ ମୁଁ ଆସୁଛି ଫେରି, ପ୍ରୀତି ପାଇଁ କବିତା, ସମୟର ପ୍ରୀତି ଗୀତ, ଆଉ କିଛି ଅଛି କି ନାହିଁ, ଏମିତି ଅନେକ କବିତା ସଂକଳନ ପାଠକମାନଙ୍କୁ ନୂଆ ରୂପରେ ପରିଚିତ କରିପାରିଛି। ଏକାଧାରରେ କବି, ସମ୍ପାଦକ, ପ୍ରକାଶକ ଓ ସାହିତ୍ୟ ସଂଗଠନ ଭାବରେ ବେଶ୍ ପରିଚିତ ଆମ ସାହିତ୍ୟ ମହଲରେ। ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ସଚିବାଳୟରୁ ଅବସର ନେଲେ ମଧ୍ୟ ଆପଣଙ୍କ କଲମ ବନ୍ଦ ହୋଇନାହିଁ। କବିତା ହିଁ ଜୀବନ, ଜୀବନ ହିଁ କବିତା, ଏହି ପଦକୁ ଅନୁସରଣ କରି ପାଠକ ମହଲରେ ବେଶ୍ ପରିଚିତ ହୋଇଛନ୍ତି। ସାହିତ୍ୟକୁ ନେଇ ଆଗାମୀ ସ୍ୱପ୍ନ ସଫଳ ହେବ ବୋଲି ଆଶା ରଖିଛନ୍ତି। ଓଡ଼ିଆ ସାହିତ୍ୟ।
ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିବାରୁ ଅନେକ ସାହିତ୍ୟ ଅନୁଷ୍ଠାନରୁ ପାଇଛନ୍ତି ଅନେକ ପୁରସ୍କାର।
ସୁରୁଖୁରୁରେ ଦିନତକ ସାରି ଦେଇଛି, ହିସାବ ନିକାଶ ସରିଛି କଡ଼ାଗଣ୍ଡାରେ, ଏଣିକି ଖାଲି ଯିବା ବେଳ। କେତେବେଳେ ନା କେତେବେଳେ, ଏକା ନା କାହା ମେଳରେ। କିଚିରି ମିଚିରି ଶିଶୁ ଶାବକ ଗଛର ଡାଳରେ କି ପତ୍ର କୋରଳରେ ଜଣା ନାହିଁ। ସକାଳୁ ସଞ୍ଜ କଟିଲାଣି ଅଥଚ ଜଣା ନାହିଁ ଶିଶୁ କି ଶାବକଙ୍କ ଭାବ ଅଭାବ। ଯିବାକୁ ତ ହେବ, ଦେଖାଯିବ।
କବି ସରକାରୀ ଚାକିରିରୁ ଅବସର ନେଲେ ମଧ୍ୟ କବିଙ୍କ କଲମ ବନ୍ଦ ହୋଇନାହିଁ। ସମୟ ଏକ ବିରତିର ବିରତି ପରେ ମେ ମାସ କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସଞ୍ଜୟ ଭଟ୍ଟ। ସୁସ୍ୱାଗତମ ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ ଏକ ବହୁ ଚର୍ଚ୍ଚିତ ଫିଚର ଧର୍ମ ପତ୍ରିକା। ମେ ମାସ ପତ୍ରିକାରେ ରହିଛି ଅନେକ ସାହିତ୍ୟ କଥା। ଅଳ୍ପରେ ସେ ସବୁକୁ ସମୀକ୍ଷା କରିବେ ସଞ୍ଜୟ ଭଟ୍ଟ।
ଏକ ଚିତ୍ରିତ ଆବେଗର ଅନୁପମ ପ୍ରତିଫଳନ ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ। ପାଠକମାନଙ୍କ ମନର ଗଭୀରତମ ପ୍ରଦେଶକୁ ସ୍ପର୍ଶ କଲା ପରି ସୁରୁଚିକର ସମ୍ପାଦନରେ ସମୃଦ୍ଧ କାଦମ୍ବିନୀ ଏକ ବହୁଚର୍ଚ୍ଚିତ ଫିଚରଧର୍ମୀ ଓଡ଼ିଆ ଭାଷା ସାହିତ୍ୟ ପତ୍ରିକା। ଯଥାର୍ଥରେ କାଦମ୍ବିନୀ ହିଁ ଓଡ଼ିଶାର ଚଳନ୍ତି ସଂସ୍କୃତି। ସାହିତ୍ୟକୁ ଦରକାର ପର୍ଯ୍ୟାପ୍ତ ପୃଷ୍ଠପୋଷକତା। ସାହିତ୍ୟକୁ ଖୁବ୍ ଆପଣାପଣ ମିଳିଗଲେ, ସାହିତ୍ୟ ଆଡ଼କୁ ସହଯୋଗର ହାତ ଲମ୍ବି ଆସିଲେ ସାହିତ୍ୟ ହୁଏ ପରିପୁଷ୍ଟ। ଏହି ନିକଟରେ ସାଧାରଣ ନିର୍ବାଚନ ଶେଷ ହୋଇଛି ଓଡ଼ିଶାରେ। ଏହି ଉପଲକ୍ଷେ ପ୍ରାୟ ସମସ୍ତ ରାଜନୈତିକ ଦଳ ସେମାନଙ୍କର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ନିଜ ରାଜ୍ୟ ଓ ଜାତିର ପରିଚୟ ବହନ କରୁଥିବା ସାହିତ୍ୟର ବିକାଶ ପାଇଁ ଏସବୁରେ କିଛି ବି ଉଲ୍ଲେଖ ନଥିଲା କି ନଥିଲା କୌଣସି ଆଶା, ଆଶ୍ୱାସନା କି ପ୍ରତିଶ୍ରୁତି। ସାହିତ୍ୟ ସାରା ବିଶ୍ୱରେ ଗୋଟିଏ ଜାତିକୁ ପରିଚୟ ଦେଇଥାଏ, କିନ୍ତୁ ଆମ ନିର୍ବାଚନ ଇସ୍ତାହାରରେ ସାହିତ୍ୟ କାହିଁ? ଏପରି ଏକ ସମ୍ବେଦନଶୀଳ ତଥା ଚିନ୍ତା ଉଦ୍ରେକକାରୀ ବିଷୟବସ୍ତୁକୁ ନିଜ ସମ୍ପାଦକୀୟରେ ସ୍ଥାନିତ କରି ସୁସମ୍ପାଦିକା ଡକ୍ଟର ଇତି ସାମନ୍ତ ଜଣେ ସାହିତ୍ୟିକା ଓ ସମ୍ପାଦିକା ଭାବେ ନିଜର ଉଚିତ ଦାୟିତ୍ୱ ନିର୍ବାହ କରିଛନ୍ତି ବୋଲି କୁହାଯାଇପାରେ। ଚଳିତ ମଇ ସଂଖ୍ୟାରେ କାଦମ୍ବିନୀର ପ୍ରଚ୍ଛଦ ନାୟିକାର ଭୂମିକାରେ ଅଛନ୍ତି ଚୁଲବୁଲି ସିନେ ଅଭିନେତ୍ରୀ ସନ୍ମୀରା। ତେବେ ଭିତର ପୃଷ୍ଠାରେ ସନ୍ମୀରାଙ୍କ ସହିତ ଅଳ୍ପ ଆଳାପ କରିଛନ୍ତି ଅମିତାଭ ଖିଲାର। ପ୍ରଥମ ପ୍ରସଙ୍ଗରେ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ପୌରାଣିକ ଆଲେଖ୍ୟ ଅନାମିକା ନାୟିକା ବେଶ ମନୋଜ୍ଞ ଓ ସୁଖପାଠ୍ୟ। ବିଶେଷ ପ୍ରସଙ୍ଗରେ ଅନନ୍ତ ପ୍ରଧାନଙ୍କ ଉପସ୍ଥାପିତ ଆଗ ସଖୀ ଦେଖ ଗୋ ଶୀର୍ଷକରେ ପୁରୀ ଶ୍ରୀକ୍ଷେତ୍ରସ୍ଥିତ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ଚନ୍ଦନ ଯାତ୍ରା ଚମତ୍କାର ଭାବେ ବର୍ଣ୍ଣିତ ପ୍ରାମାଣିକ ଭାବରେ। ଆମ ସମୟର ଖ୍ୟାତନାମା କବି ପ୍ରବାସିନୀ ମହାକୁଡ଼ ସ୍ୱତନ୍ତ୍ର ଆଲେଖରେ ରଚନା କରିଛନ୍ତି ତସ୍ଲିମାଙ୍କ ବାପାଙ୍କ ସମ୍ପର୍କରେ। ଆଲେଖଟି ବେଶ ଉଚ୍ଚକୋଟୀର ଓ ହୃଦୟସ୍ପର୍ଶୀ। ଏଥିରୁ ତସ୍ଲିମାଙ୍କ ବାପାଙ୍କ ସମ୍ପର୍କରେ ଅନେକ ଅଜଣା ଓ ରୋଚକ କଥା ରହିଛି। ଖରା ସମ୍ପର୍କରେ ବିଶେଷ ପ୍ରସଙ୍ଗରେ ରହିଛି ଓଡ଼ିଆ କବିତାରେ ଗ୍ରୀଷ୍ମ। ଅସିତ ପ୍ରଧାନଙ୍କ ଗବେଷଣାଧର୍ମୀ ରଚନାଟି ବେଶ ମନନଶୀଳ। ମହାନ ସ୍ରଷ୍ଟା ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ କଥା ବହୁ ରୋଗ ସମ୍ପର୍କରେ ସୁନ୍ଦର ଆଲୋକପାତ କରିଛନ୍ତି ମମତା ରାଣୀ ବେହେରା। ଅନେକ ଦିନ ପରେ ପୁଣି ଥରେ ବହୁ ରୋଗ କଥାଟି ପଢ଼ି ସାରିଲା ପରେ ଆଖି ହେଲା ଛଳ ଛଳ, କେମିତି ଏକ ଅଜ୍ଞାତ ସାରସ୍ୱତ ଆବେଗରେ। ଦେବାଶିଷ ପାତ୍ରଙ୍କ ଗଳ୍ପ ଶଙ୍କୁର ପୃଥିବୀ, ଇନ୍ଦୁଲତା ମହାନ୍ତିଙ୍କ ଗଳ୍ପ ବଦ୍ଧ ପାଗଳ, ସମ୍ପଦ ନାୟକ ଗଳ୍ପ ବେଠି, ସୋମାଚାନ୍ଦଙ୍କ ଗଳ୍ପ ଅଫେରା ମନ ଏବଂ ଚନ୍ଦ୍ରମୋହନ ମହାପାତ୍ରଙ୍କ ଗଳ୍ପ ବଳିରେ ରହିଛି ସମକାଳ ସୃଜନଶୀଳତାରେ ଭରପୁର ଉପସ୍ଥାପନା। ପ୍ରତିଟି ଗଳ୍ପର ଭାଷା ବିନ୍ୟାସ ଓ ଶୈଳୀ ଖୁବ୍ ଉଚ୍ଚକୋଟୀର। ଏଥିରେ ସ୍ଥାନିତ ସମସ୍ତ ଗଳ୍ପଗୁଡ଼ିକୁ ପଢ଼ିସାରିଲା ପରେ ନିଜେ ଗଳ୍ପ ଲେଖିବା ପାଇଁ ମଧ୍ୟ ବେଶ ଇଚ୍ଛା ହୁଏ। କବିତା ସବୁ ହୃଦୟସ୍ପର୍ଶୀ ଓ ବୌଦ୍ଧିକ ବିଳାସରେ ଆକର୍ଷଣୀୟ। ସମକାଳର ସିଦ୍ଧ କଥାଶିଳ୍ପୀ ସୁସ୍ମିତା ବାଗଚିଙ୍କର ଭ୍ରମଣ କାହାଣୀ ମୋ ଝରକାରୁ ପୃଥିବୀ ଧାରାବାହିକ ଭାବରେ ଗତିଶୀଳ ହେଉଛି କାଦମ୍ବିନୀ ପୃଷ୍ଠାରେ। ଚମତ୍କାର ଦୃଶ୍ୟାଙ୍କନ ସହିତ ବେଶ ସହଜ ଓ ବୋଧଗମ୍ୟ ଭାବରେ ସେ ପରିବେଷଣ କରୁଛନ୍ତି ନିଜ ଜୀବନ କାହାଣୀକୁ ସୁନ୍ଦର ଢଙ୍ଗରେ। ଚୈତ ମାସର ଦିନାଙ୍କ ସହିତ ପର୍ବପର୍ବାଣୀ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ରହିଛି ଆରମ୍ଭରୁ। ମନୋରଞ୍ଜନ, ଆମ ରୋଷେଇ, ରାଶିଫଳ, ଘରକରଣା ଏବଂ ସ୍ୱାସ୍ଥ୍ୟ ସୂଚନା ପରି ଅନେକ ଆବଶ୍ୟକୀୟ ତଥା ଉପାଦେୟ ବିଭାଗ କାଦମ୍ବିନୀ ପତ୍ରିକାକୁ ବାସ୍ତବରେ ପ୍ରିୟ ପାରିବାରିକ ବନ୍ଧନର ସ୍ୱୀକୃତି ଦେବାକୁ ସମର୍ଥ। ସାମଗ୍ରିକ ଭାବରେ ସାହିତ୍ୟ, ସଂସ୍କୃତି ସହ ସାମ୍ପ୍ରତିକ ଘଟଣାବଳୀର ତ୍ରିବେଣୀ ହିଁ କାଦମ୍ବିନୀ। କାଦମ୍ବିନୀର ସୃଜନ ଯାତ୍ରା ଜୟ ହେଉ।
ଗାଳ୍ପିକ ମମତାରାଣୀ ବେହେରାଙ୍କ ବହୁ ରୋଗ କଥାଟି ପଢ଼ନ୍ତୁ, ଆପଣଙ୍କ ଆଖିରୁ ଲୁହ ଆସିପାରେ। ସମୟକ ବିରତିର ବିରତି ପରେ ଏ ସପ୍ତାହର କବିତାର କବି ହେଲେ ରମାକାନ୍ତ ଗୋଛାୟତ। ହାକୁମ ଧାବଲ ହାକୁମ ଧାବଲ, ଏଇଠି ଉଚାଲୋ ଏଇଠି ଖାଲଲୋ, ଏଇଠି ଶୋଷଲୋ, ଏହିପରି ଏକ କବିତା ନେଇ ଆସୁଛନ୍ତି କବି ରମାକାନ୍ତ ଗୋଛାୟତ। କବିତାର ଶୀର୍ଷକ ସବାରିବାଲା।
କବି ରମାକାନ୍ତ ଗୋଛାୟତ ସମକାଳର ଜଣେ ଜଣାଶୁଣା କବି। ମାନବୀୟ ଜୀବନ ଯନ୍ତ୍ରଣା, ଐଶ୍ୱରୀୟ ଚିନ୍ତା ଚେତନା, ବିଦ୍ରୋହ, ପ୍ରକୃତି, ପ୍ରେମ ପ୍ରଣୟର ରଙ୍ଗୀନ ଛିଟା ତାଙ୍କ କବିତାର କାବ୍ୟ ବିଭବ। କବିଙ୍କ ଗହଣରେ ହିଁ ନିଜ କବି ଜୀବନ ଆରମ୍ଭ। ଲୋକକଥା, ଲୋକ ସଂସ୍କୃତିକୁ କବିତା ମାଧ୍ୟମରେ ଲୋକ ସଚେତନ କରିଥାନ୍ତି ଆପଣ। ଅତି ସ୍ୱଚ୍ଛ ସରଳ ଭାବଭୂମିରେ ଜୀବନକୁ ପରଖି ମାନବବାଦୀକୁ ଅଙ୍ଗୀକାର କରିବା କବିଙ୍କ କବିତାର ବଳିଷ୍ଠ ଦିଗ। ମାନବ ସମାଜରେ ଘଟୁଥିବା କାହାଣୀ କବିଙ୍କ ବୈଶିଷ୍ଟ୍ୟ।
କବିତାର ଶୀର୍ଷକ ସବାରିବାଲା। ସବାରିବାଲା ଯେତେବେଳେ ଏବେ ତ ପାଲିଙ୍କି ସବାରି ସମାଜରେ ଆଉ ବହୁତ ପ୍ରାୟ ବ୍ୟବହାର ନାହିଁ, କିନ୍ତୁ ଏଇ ଯେତେବେଳେ ବର କନ୍ୟା ସବୁ ଯାଉଥିଲେ ସେତେବେଳେ ଏଇ 90 ଦଶକ ପର୍ଯ୍ୟନ୍ତ ସବାରି ପାଲିଙ୍କି ଥିଲା। ସେଇ ସବାରି ବାଲା ଯେତେବେଳେ ସେମାନେ କନ୍ୟାକୁ ନେଇକି ଯାଆନ୍ତି, ସେତେବେଳେ ସେମାନେ ସମସ୍ତେ ସେ ଯେଉଁ କଷ୍ଟ ଲାଘବ ପାଇଁ ଆଉ ସେ ଯେଉଁ ତାଙ୍କ ଭିତରେ ଗୋଟେ ନିଜ ଭିତରେ ଗୁଣୁଗୁଣ ଗୁଣୁଗୁଣ ହେଇକିରି ବା ଗୋଟେ ଗୀତଟେ ଗାଇକିନି ଚାଲିଥାନ୍ତି। ସେଇ ସବାରିବାଲା ତାଙ୍କର କଷ୍ଟ ଲାଘବ ପାଇଁ ସେମାନେ ଯେଉଁ ଗୀତ ଗାଉଥିଲେ, ସେଇ ସବାରିବାଲା କବିତାଟି ମୁଁ ପାଠ କରୁଛି। ହାକୁମ ଧାବଲ ହାକୁମ ଧାବଲ, ଏଇଠି ଉଚାଲ ଏଇଠି ଖାଲଲ, ଏଇଠି ଭୋକଲ ଏଇଠି ଶୋଷଲ, ଢାଙ୍କିଛି ମୁହଁଲ ଭାରି ଗେଲେଇଲ, ଦେଖିକି ଚାଲରେ ଭରା ମାଠିଆଟା ଅଣେଇ ଯିବରେ, ଦେହ ଝାଳଉଛି ପାଟି ନାଳଉଛି, ବେଗି ବେଗି ପାଦ ପକେଇ ଚାଲରେ। ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ, ଏଇଠି ଖାଲଲ ଏଇଠି ଉଚାଲ, ଢାଙ୍କିଛି ମୁହଁଲ। ଚଉଠି ପବନ ମନ ମତାଣିଆ ଉଜାଣି ବହୁଛି, ବାସ ଚହଟୁଛି ଲହୁଣୀର ଦେହ ତରଳି ଯିବଲୋ, ମିଳନର ଗୀତ ଅପେକ୍ଷା କରିଛି, ଖୋଲିଯିବ ତାର ତମ୍ବା ରଙ୍ଗ ଦେହ। ହାକୁମ ଧାବଲ ହାକୁମ ଧାବଲ, କାନ୍ଦ ବଦଳାଅ, ଭରସାର କୂଳ ଛାଡ଼ିକି ଆସିଛି ଅଜଣା ଅଶୁଣା ପରଦେଶେ, ଭାବ ନୂଆ ବାନ୍ଧୁଣୀରେ ଚଢ଼େଇ ରାବିବ, ଭାରି ନିଛାଟିଆ ଡର ତ ଲାଗୁଛି, କେମିତି କାଟିବ ଆର କୂଳ ନଈ, ଆଖିରୁ ଝରୁଛି ଧାର ଧାର ଲୁହ। ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ, କାନ୍ଧ ବଦଳାଅ, ଦାଦି ବୁଢ଼ା ଲୋକ ତୁ କାଉଁ ବୁଝିବୁ, ସିରି ସିରି ବା ଭାରି ଉଚାଟଲ, ଦେହ ଶୀତଉଛି ତାତି ତ ବଢ଼ୁଛି, ବାହୁବନ୍ଧନରେ ପାଇଯିବ ରାତି। ହାକୁମ ଧାବଲ ହାକୁମ ଧାବଲ, କାନ୍ଧ ବଦଳାଅ କାନ୍ଧ ବଦଳାଅ। ଅନ୍ଧାରରେ ବାବୁ ସବୁ ଏକା ରଙ୍ଗ, ନିଜ ଘରେ ଜମି ପଡ଼ିଆ ପଡ଼ିଛି, ପର ଘରେ ତୋର ଆଖି ପହଁରୁଛି। ଭାରୁଆ ଭାଗ୍ୟରେ ଦେଖିବା ସାରରେ ଜହ୍ନ ଉଇଁଲାଣି, ବେଗି ପକା ବାଦ ଆକାଶ କଇଁଆ, ଚିଲିକାର ମାଛ ବାଟ ସରିଗଲେ ଘର ନିରାପଦ। ସାନ ବୋହୂ ତେଣେ ଚାହିଁ ବସିଥିବ, ଗରମ ଖାଇବୁ ପୁରିଯିବ ପେଟ। ହାକୁମ ଧାବଲ ହାକୁମ ଧାବଲ, ଏଇଠି ଖାଲଲୋ ଏଇଠି ଉଚାଲ, ଏଇଠି ଖାଲଲୋ ଏଇଠି ଉଚାଲ, ଏଇଠି ଖାଲଲୋ ଏଇଠି ଉଚାଲ, ହାକୁମ ଧାବଲ ହାକୁମ ଧାବଲ।
କବିଙ୍କ କବିତା ସରିଛି, ଆଉ ସରିଛି ଆମ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ସରିଛି କାର୍ଯ୍ୟକ୍ରମ, କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାନ୍ତୁ। ଆମର ଯୋଗାଯୋଗ ଠିକଣା ହେଲା
କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com।
ସାହିତ୍ୟ ଜଗତର ଖବର, ସାହିତ୍ୟଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ଆମେ ଆସିଥାଉ କାଦମ୍ବିନୀ ଆମ ପତ୍ରିକାରେ। ଆଜି ପାଇଁ ରହୁଛୁ, ନମସ୍କାର।